ବନ୍ଧୁଗଣ, ଆଜି ଆମେ ଜାଣିବା ସେହି 25ଟି ସଂକେତ ବିଷୟରେ। ଯଦି ଆପଣଙ୍କୁ ମିଳୁଛି ଏହି 25ଟି ସଂକେତ, ଖୁବ୍ ଶୀଘ୍ର ଆପଣ କୋଟିପତି ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ସମୟ ଭଲ ହେବାକୁ ଯାଉଛି। କିଛି ଲୋକ ମାନିଥାନ୍ତି ସବୁ କିଛି ପରିଶ୍ରମ କରିବା ଦ୍ୱାରା ମିଳିଥାଏ, କିନ୍ତୁ ଏମିତି କିଛି ଜିନିଷ ଥାଏ ଯାହା ଭାଗ୍ୟର ବଳବାନ ହିସାବରେ ମିଳିଥାଏ। ଭାରତୀୟ ହେବା ଦ୍ୱାରା ଆମେ ନିଜର ଶାସ୍ତ୍ର ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ କିଛି ସଂକେତ ବିଷୟରେ କହିବି। ଯଦି ଏହି ସଂକେତ ଆପଣଙ୍କୁ ମିଳୁଛି, ତାହେଲେ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମଟି ହେଲା ଶୁଭ ଦିନରେ ପଇସା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ଥାଏ। ଯଦି ସେହି ସମୟରେ ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ, ତାହେଲେ ଜାଣି ନିଅନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆହୁରି ଧନ ଆସିବ ଆପଣଙ୍କ ଜୀବନରେ। ଦ୍ୱିତୀୟରେ ହେଲା ମଧୁର ସଙ୍ଗୀତ। ସକାଳୁ ଉଠିବା ସମୟରେ ଆପଣ ନିଜ ଆଖପାଖରେ ଯଦି କିଛି ମନ୍ଦିରର ଶବ୍ଦ, ଯେପରି ଶଙ୍ଖ, କିଛି ଘଣ୍ଟିର ଶବ୍ଦ ବା କିଛି ମଧୁର ଭଜନ ଶୁଣନ୍ତି, ତାହେଲେ ଏହା ଶାସ୍ତ୍ରରେ ଆସୁଥିବା ଭଲ ମାର୍ଗର ସଂକେତ ବୋଲି କୁହାଯାଇଥାଏ। ତୃତୀୟରେ ହେଲା ଝିଣ୍ଟିକା। ଝିଣ୍ଟିକା ନାମ ଶୁଣିଲେ ହସ ଲାଗୁଥିବ, କିନ୍ତୁ ଟିକେ ରହିଯାଆନ୍ତୁ। ଝିଣ୍ଟିକାର ଶବ୍ଦ ଶୁଣିବା ଆଉ ତାକୁ ଦେଖିବା ମାନେ ଆପଣଙ୍କ ଖରାପ ଦିନ ଶେଷ ହେବାର ସଂକେତ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଚତୁର୍ଥରେ ହେଲା ଘୁଷୁରୀ। ଘୁଷୁରୀକୁ ଦୁନିଆ ସାରା ଭଲ ଭାଗ୍ୟ ଆଣେ ବୋଲି ମାନ୍ୟତା ରହିଛି। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଏ। ପଞ୍ଚମରେ ହେଲା ଡଲଫିନ୍। ଡଲଫିନ୍କୁ ମନୁଷ୍ୟର ଭଲ ବନ୍ଧୁ ବୋଲି ବିଚାର କରାଯାଇଥାଏ। ଏହା ବି ଜାଣି ନିଅନ୍ତୁ, ଏହି ବନ୍ଧୁ ସତରେ ଭଲ ହୋଇଥାଏ। ତାଙ୍କୁ ଦେଖିବା ମଧ୍ୟ ଭଲ ଭାଗ୍ୟ ଆସିବାର ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ନମ୍ବର 6, କଇଁଚ। ଏହାକୁ ପୁରା ଦୁନିଆରେ ଭଲ ଭାଗ୍ୟର ପ୍ରତୀକ ମାନିଥାନ୍ତି। ଏହା କିଛି ବି ରୂପରେ ଦେଖିବା ଏହା ଅତ୍ୟନ୍ତ ଶୁଭ ଏବଂ ଭଲ ଖବର ଆଣିବାର ସଂକେତ ମିଳିଥାଏ। ନମ୍ବର 7, ହାତ କୁଣ୍ଡାଇ ହେବା। ଏହା ତ ଆପଣ ଜାଣିଥିବେ, ଯଦି ଆପଣଙ୍କ ହାତ କୁଣ୍ଡାଇ ହେଉଛି, ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଏବଂ ଧନ ନିହାତି କିଛି ଦିନ ମଧ୍ୟରେ ମିଳିବ ବୋଲି ମାନ୍ୟତା ରହିଥାଏ। ନମ୍ବର 8, ବର୍ଷାରେ ସୂର୍ଯ୍ୟ ଚମକିବା। ଏମିତି ବହୁତ କମ୍ ଦେଖିବାକୁ ମିଳେ। ଆପଣ ବର୍ଷାରେ ଓଦା ହେବା ସମୟରେ ଆକାଶରେ ଚମକୁଥିବା ସୂର୍ଯ୍ୟ ଦେଖନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ବହୁତ ଜଲ୍ଦି ମାଲାମାଲ ହେବାକୁ ଯାଉଛନ୍ତି। ନମ୍ବର 9, ମୋତି। ସଭ୍ୟତାର ପାଣି କୂଳରେ ହୋଇଥାଏ। କିଛି ସମୟ ପରେ ଏହାକୁ ଆଭୂଷଣ ଭାବେ ଉପଯୋଗ କରାଯାଏ। ଏହି ମୋତି ଗୁଡ଼ିକ ଭଲ ଭାଗ୍ୟର ସଂକେତ ବୋଲି ମାନ୍ୟତା ରହିଛି। ନମ୍ବର 10, ବଗିଚାର ପ୍ରାକୃତିକ ଦୃଶ୍ୟ ଦେଖିବା। ବର୍ଷା ପରେ ଯଦି ଆପଣ ନିଜ ବଗିଚାରେ ବେଙ୍ଗ ଶବ୍ଦ ଶୁଣୁଛନ୍ତି, ତାହେଲେ ଏହା ଏକ ଭଲ ସଂକେତ ଅଟେ। ପୁନର୍ବାର ଏହି ଶବ୍ଦକୁ ନ ରାଗି ଶୁଣନ୍ତୁ, ଆପଣଙ୍କ ଆର୍ଥିକ ସ୍ଥିତି ନିଶ୍ଚିତ ସୁଧୁରି ଯିବ। ନମ୍ବର 11, କୁକୁର। ଯଦି କେବେ କୁକୁର ଆପଣଙ୍କ ଘରକୁ ଆସେ, ତାହେଲେ ଆପଣଙ୍କ ଭବିଷ୍ୟତରେ ଆସୁଥିବା ଧନର ସଂକେତ ଅଟେ। ନମ୍ବର 13, ଭୁଲରେ ପୋଷାକ ଓଲଟା ପିନ୍ଧିବା। କେବେ ଆମେ କେଉଁଠିକୁ ଯିବା ପାଇଁ ଜଲ୍ଦିରେ ଥାଆନ୍ତି, ଆମେ ଭୁଲରେ କପଡ଼ା ଓଲଟା ମଧ୍ୟ ପିନ୍ଧିଥାନ୍ତି। ଯେତେବେଳେ ଦେଖନ୍ତି ରାଗ ଲାଗିଥାଏ। କିନ୍ତୁ ଭବିଷ୍ୟତରେ ଯଦି ଏମିତି ପୁଣି ହୋଇଥାଏ, ତାହେଲେ ବୁଝି ନିଅନ୍ତୁ ଆପଣଙ୍କୁ ଆସୁଥିବା କିଛି ସୁଖ ସମୃଦ୍ଧିର ସୂଚନା ମିଳିଛି। ନମ୍ବର 14, ଭାଙ୍ଗିଥିବା ତାରା ଦେଖିବା। ଏହି ସଂକେତ ପୁରା ଦୁନିଆରେ ମାନ୍ୟତା ପ୍ରାପ୍ତ। ପୂର୍ବଜମାନେ କହିଛନ୍ତି, ଭାଙ୍ଗିଥିବା ତାରା ଦେଖିବା ମାନେ ଆପଣଙ୍କ ଆସୁଥିବା 30 ଦିନ ଆପଣଙ୍କ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ସେହି ସମୟରେ ଯାହା ବି ମାଗିବେ ତାହା ପୂର୍ଣ୍ଣ ହେବ। ନମ୍ବର 15, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଜାଲ ଘରେ ପାଇବା ଅଶୁଭ ମାନନ୍ତି। ଯଦି ଆପଣ ଜାଲ ଦେଖିଲେ ଆଉ ଯଦି ସେଥିରେ ନିଜର ପ୍ରଥମ ଅକ୍ଷର ତିଆରି ହେବାର ଦେଖିଲେ, ତାହେଲେ ଏହା ଏକ ଶୁଭ ସଂକେତ ବୋଲି ମାନାଯାଇଥାଏ। ନମ୍ବର 16, ଚଢ଼େଇଙ୍କୁ ଝାଡ଼ା କରିବା। ବହୁତ କମ୍ ଲୋକ ଥିବେ ଯାହା ଉପରେ ଚଢ଼େଇମାନେ ଝାଡ଼ା କରିଥିବେ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏହା ଏକ ଶୁଭ ସଂକେତ ଅଟେ। ନମ୍ବର 17, ବାଦୁଡ଼ିର ଘର କରିବା। ଦୁନିଆରେ ଅଧିକ ମାନ୍ୟତା ଦିଆଯାଇଥାଏ। ଏହା ଅନୁସାରେ ଯଦି ଆପଣଙ୍କ ଘରେ ବାଦୁଡ଼ି ଆସିଥାଏ, ତାହା ଅଶୁଭ ମାନାଯାଏ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ସେହି ବାଦୁଡ଼ି ଘରେ ରହି ଘର କରେ, ତାହେଲେ ଏହା ଶୁଭ ସଂକେତ ହୋଇଥାଏ। ନମ୍ବର 18, ନୂଆ ବିବାହିତାକୁ ଦେଖିବା। ଆପଣ ରାସ୍ତାରେ ଯଦି ଷୋଳ ଶୃଙ୍ଗାର କରିଥିବା କେଉଁ ବି ନବବିବାହିତ ଝିଅମାନଙ୍କୁ ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଆସୁଥିବା ଭଲ ଭାଗ୍ୟର ଏହା ଏକ ଶୁଭ ସଂକେତ ଅଟେ। ନମ୍ବର 19, ଆଖୁ। ସକାଳୁ ସକାଳୁ ଘରୁ ନିଜ କାମରେ ବାହାରକୁ ଯିବା ସମୟରେ ଆଖୁ ଦେଖନ୍ତି, ତାହେଲେ ଜାଣି ନିଅନ୍ତୁ ଏହି ସଂକେତ ଆପଣଙ୍କୁ କେଉଁଠି ପଇସା ମିଳିପାରେ। ନମ୍ବର 20, କ୍ଷୀର। ସକାଳୁ ସକାଳୁ ଉଠିବା ପରେ କ୍ଷୀର ଆଉ ଦହି ଭଳି ଜିନିଷ ଦେଖିଲେ ଜାଣିଯିବେ କି କିଛି ଆସୁଥିବା ଭଲ ସମୟରେ ସଂକେତ ଏହା ଦେଉଛି। ନମ୍ବର 21, ସବୁଜମୟ। ଯଦି ଆପଣ ସ୍ୱପ୍ନରେ ଭର ଭର ସବୁଜ ପ୍ରାକୃତିକ ଦୃଶ୍ୟ ଦେଖିଲେ ଏହାକୁ ଶୁଭ ବିଚାର କରାଯାଇଥାଏ। ନମ୍ବର 22, ସୁନାର ସାପ। ଯଦି ଆପଣଙ୍କୁ ଶୋଇବା ସମୟରେ ଧଳା କିମ୍ବା ସୁନା ରଙ୍ଗର ସାପ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଏହା ଆସୁଥିବା ଭଲ ସମୟର ସଂକେତ ଅଟେ। ନମ୍ବର 23, ଯାତ୍ରା କଲାବେଳେ ମିଳିଥିବା କିଛି ସଂକେତ। କେବେ ବି ଯାତ୍ରା କରିବା ସମୟରେ ନିଜର ଡାହାଣ ପଟେ ମାଙ୍କଡ଼, କୁକୁର ଏବଂ ସାପ ଦେଖନ୍ତି ତ ବୁଝିଯାଆନ୍ତୁ ଆପଣଙ୍କ ପାଖକୁ ଆସୁଥିବା ଧନର ଏହା ସଂକେତ ଦେଉଛି। ନମ୍ବର 24, ନଡ଼ିଆକୁ ଭାରତୀୟ ସାମାଜିକ ପରମ୍ପରାରେ ଶୁଭ ମାନାଯାଏ। ଏବେ ଏହା ଜାଣନ୍ତୁ, ଆଗକୁ ଯେବେ ଆପଣ ଉଠିବା ସମୟରେ ଏହି ଶ୍ରୀଫଳର ଦର୍ଶନ ହେବ, ତାହେଲେ ଆପଣଙ୍କୁ ନିହାତି କିଛି ଶୁଭ ଖବର ମିଳିବ। ନମ୍ବର 25, ଧଳା ଗାଈ। ଯଦି କେବେ ଆପଣଙ୍କ ଜମିନ ବା ବଗିଚାରେ ଗାଈ ଆସି ଚରନ୍ତି, ତାହେଲେ ବୁଝିଯିବେ କି ମା ଲକ୍ଷ୍ମୀ ସନ୍ଦେଶ ପଠାଇଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା କିଛି ସଂକେତ ଯାହାକୁ ଦେଖିବା ଅତ୍ୟନ୍ତ ଶୁଭ ମାନାଯାଏ। ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡିଓଟିକୁ ଲାଇକ୍ କରିନେବେ, ନିଜ ସାଙ୍ଗସାଥିରେ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।